Supreme Court struck down key provisions of Tribunal Reforms Act 2021. Okay, ଯେ ସୁପ୍ରିମ କୋର୍ଟ କ'ଣ କରିଛି? ଟ୍ରିବ୍ୟୁନାଲ୍ସ ରିଫର୍ମ ଆକ୍ଟ 2021ରେ ଯାହା ପ୍ରୋଭିଜନ୍ସ ଅଛି, ଯାହା ରୁଲ୍ସ ରେଗୁଲେସନ ଅଛି, ତାକୁ ସେ ଖାରିଜ କରିଛି। ତ ଏଠି ଦିଟା ଜିନିଷ ବୁଝିବାର ଅଛି। ଗୋଟେ ତ ହେଲା ଟ୍ରିବ୍ୟୁନାଲ ସିଷ୍ଟମ କ'ଣ, ଯୋଉଟାକି ଆମ ପଲିଟି ସେକ୍ସନରେ ପଢା ହେଇଛି, କିଛି ବ୍ୟାଚରେ ପଢା ହବ। ଆଉ ଗୋଟେ ଜିନିଷ ହେଲା ଏ ଯୋଉ ଟ୍ରିବ୍ୟୁନାଲ ରିଫର୍ମ ଆକ୍ଟଟା କ'ଣ ଆଉ କାହିଁକି ସୁପ୍ରିମକୋର୍ଟ ତାକୁ ଖାରିଜ କରିଛି। ଏ ଟୋଟାଲ ତିନିଟା ଜିନିଷ ବୁଝିବାର ଅଛି। ଓକେ, ସୁପ୍ରିମକୋର୍ଟ କହିଛି ବା CJI ଯୋଉ ଅଛନ୍ତି, Chief Justice of India, okay, B R Gavai, okay, ତାଙ୍କ ତତ୍ତ୍ୱାବଧାନରେ ଯୋଉ ମାନେ ବେଞ୍ଚଟା ତିଆରି ହେଇଥିଲା, ସୁପ୍ରିମକୋର୍ଟ ଜଜେସ୍ ପ୍ୟାନେଲ, ଓକେ, ସେ ମାନେ ଏଇ ରାୟଟା ଦେଇଛି, ଯୋଉଥିରେ ସେ କହିଛି କ'ଣ, ଯୋଉଥିରେ ସେ କହିଛି ସ୍ପେସିଫିକାଲି, ଗୋଟେ ସେକେଣ୍ଡ, ସ୍ପେସିଫିକାଲି ସେ କହିଛି କି ଏଇ ଯୋଉ ଆକ୍ଟରେ ଯୋଉ ଆପଏଣ୍ଟମେଣ୍ଟ ସିଷ୍ଟମ ଥିଲା, ଓକେ, ବା ଅଛି, ବା ଜଜେସ୍ ମାନଙ୍କର କିମ୍ବା ଯୋଉ ମେମ୍ବର୍ସ ମାନେ ରହୁଛନ୍ତି ଟ୍ରିବ୍ୟୁନାଲ୍ସ ମାନଙ୍କରେ, ସେଥିରେ ଯୋଉ ଟେନ୍ୟୁର ଅଛି, ତାଙ୍କର ଟର୍ମସ୍ କେତେ ବର୍ଷ ଯାଏଁ ରହିବେ, ଓକେ, ସେଇ ସବୁ ଜିନିଷ, ସେ ଯୋଉ ଆପଏଣ୍ଟମେଣ୍ଟ ପ୍ରୋସିଜର ଅଛି, ଟେନ୍ୟୁର ଅଛି, ସେ ସବୁ ଜିନିଷ ଗୁଡାକ ଦିଟା ଜିନିଷକୁ ଭାୟୋଲେଟ କରୁଛି ବୋଲି କହିଲା, ମାନେ ଏଗେନଷ୍ଟରେ ଅଛି। ଗୋଟେ ତ ହେଲା କ'ଣ? ଜୁଡିସିଆଲ ଇଣ୍ଡିପେଣ୍ଡେନ୍ସ, ମାନେ ଜୁଡିସିଆରୀଟା କ'ଣ? ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଇଣ୍ଡିଆରେ। Okay, judiciary is an independent body, separation of power ଯାହାକୁ ଆମେ କହୁ ପଲିଟିରେ, କି ଲେଜିସ୍ଲେଚରର କାମ ଲ ବନେଇବା, ଏକ୍ଜିକ୍ୟୁଟିଭର କାମ ଏକ୍ଜିକ୍ୟୁସନ କରିବା, ଆଉ ଲେଜିସ୍ଲେଟିଭ, ସରି, ଆମର ଜୁଡିସିଆରୀର କାମ ହଉଛି ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଚର ଏମାନେ କ'ଣ କ'ଣ କରୁଛନ୍ତି, ଏସ୍ପେସିଆଲି ତା ଉପରେ ଇଏ କ'ଣ କନଷ୍ଟିଚ୍ୟୁସନାଲି କାମଟା ହଉଛି ନା ନାହିଁ। ଏସ୍ପେସିଆଲି ଲେଜିସ୍ଲେଟିଭଟା ଯୋଉ ଲ ବନଉଛି, ଦେଶରେ ଯୋଉ ଶାସନ କରୁଛି, ଓକେ, ସେଟା କନଷ୍ଟିଚ୍ୟୁସନାଲ ୱେରେ ଚାଲିଛି ନା ନାହିଁ। ଆର୍ଟିକଲ 32 କହୁଛି କ'ଣ? ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରେମେଡିଜ, ଯୋଉଥିରେ କୁହାଯାଉଛି ଯେ କ'ଣ କି ଆମର ସୁପ୍ରିମକୋର୍ଟ ହଉଛି କ'ଣ? Interpreter of the constitution, safeguard କରେ କନଷ୍ଟିଚ୍ୟୁସନକୁ ଭାରତରେ। ତ ସେ ତାର ରାୟରେ ସେଇଟା କହିଛି ସୁପ୍ରିମକୋର୍ଟର ପ୍ୟାନେଲ, ଓକେ, ଯେ ଏଟା ସେପାରେସନ ଅଫ ପାୱାର ଯୋଉ ଆମର କନଷ୍ଟିଚ୍ୟୁସନର ଗୋଟେ ବେସିକ ଷ୍ଟ୍ରକ୍ଚର। ବେସିକ ଷ୍ଟ୍ରକ୍ଚର ବି ଆମେ ଆଗରୁ ପଢୁଛେ, 1973 ଯୋଉ କେଶବାନନ୍ଦ ଭାରତୀ କେସରୁ ବେସିକ ଷ୍ଟ୍ରକ୍ଚର କଥା ଆସୁଛି। ତ ବେସିକ ଷ୍ଟ୍ରକ୍ଚର ଅଫ the କନଷ୍ଟିଟ୍ୟୁସନରେ ଗୁଡ଼ାଏ ପଏଣ୍ଟସ ଅଛି। ସେଇ ଭିତରେ ଗୋଟେ ପଏଣ୍ଟ ହଉଛି କ'ଣ? ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ, ଜୁଡିସିଆରୀକୁ ଇଣ୍ଡିପେଣ୍ଡେଣ୍ଟ ରଖାଯାଉ, ଜୁଡିସିଆରୀ ଉପରେ ଗଭର୍ଣ୍ଣମେଣ୍ଟର ପ୍ରଭାବ ନ ପଡୁ, ତା ଅର୍ଥ ବା ଲେଜିସ୍ଲେଚରର ପ୍ରଭାବ ବା ଏକ୍ଜିକ୍ୟୁଟିଭର ପ୍ରଭାବ ନ ପଡୁ, ଓକେ, ଜୁଡିସିଆରୀକୁ ମାନେ ସପ୍ରେସ ନ କରୁ ଗଭର୍ଣ୍ଣମେଣ୍ଟ, ଓକେ, ଲେଜିସ୍ଲେଚର ମାଧ୍ୟମରେ କିମ୍ବା ଏକ୍ଜିକ୍ୟୁଟିଭ ମାଧ୍ୟମରେ, ଠିକ ନା? ସେପାରେସନ ଅଫ ପାୱାରଟା ଠିକ ଭଳି ଭାବରେ ରହୁ, ଜୁଡିସିଆରୀ ନିଜ କାମ କରୁ, ଲେଜିସ୍ଲେଚର ଏକ୍ଜିକ୍ୟୁଟିଭ ନିଜ କାମ କରନ୍ତୁ। ଓକେ, ଜୁଡିସିଆରୀର କାମରେ ଲେଜିସ୍ଲେଚର କିମ୍ବା ଏକ୍ଜିକ୍ୟୁଟିଭ ବେଶୀ ମୁଣ୍ଡ ପୁରାନ୍ତୁ ନାହିଁ, ସିଧା କଥା। ସେଇ ଜିନିଷ ଏଇଟା ସେ କହିଛି। ଆଉ ଏଇ ଯୋଉ ଟ୍ରିବ୍ୟୁନାଲ ରିଫର୍ମ ଆକ୍ଟକୁ ସେଥିପାଇଁ ସେ କ'ଣ କରିଛି? ତାର ପ୍ରୋଭିଜନ୍ସକୁ ଖାରିଜ କରିଛି। ତ ତାକୁ ବୁଝିବା ପାଇଁ ଏ ଟାଇମ୍ ଟେକିଂ ହେବ, 15-20 ମିନିଟ୍ ଲାଗିବ ଯାହାହେଲେ। ପ୍ରଥମେ ଆମକୁ ବୁଝିବାକୁ ପଡିବ tribunal system in India. Okay, tribunal system in India, tribunals ଗୁଡାକ କ'ଣ? Quasi judicial bodies. Okay, quasi କେତେବେଳେ ଲାଗେ? କ୍ୱାସି ମାନେ ପାର୍ସିଆଲ। ଓକେ, କ୍ୱାସି ଜୁଡିସିଆଲ ବଡିଜର ଅର୍ଥ ହଉଛି କ'ଣ? ଏମାନେ ହଉଛନ୍ତି ପାର୍ସିଆଲି ଜୁଡିସିଆଲ। ଯେମିତି ଆମ ଦେଶରେ ଜୁଡିସିଆଲ ବଡିଜ କୋଉମାନେ? ହାଇକୋର୍ଟ, ସୁପ୍ରିମକୋର୍ଟ, ତା ତଳେ ଥିବା କୋର୍ଟ ମାନେ, ଏମାନଙ୍କୁ ଆମେ ଜୁଡିସିଆଲ ବଡିଜ ବୋଲି କହୁ। ଓକେ, କ୍ୱାସି ଜୁଡିସିଆଲ ମାନେ ହଉଛନ୍ତି ଏମାନେ କୋର୍ଟ ଭଳିଆ, କିନ୍ତୁ ଫୁଲି ଜୁଡିସିଆଲ ବଡି ନୁହନ୍ତି। ଆମକୁ ମାନେ ନନ୍ ଜୁଡିସିଆଲ ବଡି ମଧ୍ୟ କହିପାରିବା। ଓକେ, ଏମାନଙ୍କୁ ଆଡମିନିଷ୍ଟ୍ରେଟିଭ ଏଜେନ୍ସିଜ କୁହାଯାଇପାରିବ, ଟ୍ରିବ୍ୟୁନାଲ କୁହାଯାଇପାରିବ, ଯୋଉମାନଙ୍କର ଲକୁ ଇଣ୍ଟରପ୍ରିଟ କରିବାର, ଲଟା ଠିକ ଅଛି ନା ନାଇଁ, ଭୁଲ ଅଛି, ସେ ସବୁ ଡିସିଜନ ନେବାର ପାୱାର ଅଛି। ଓକେ, କିନ୍ତୁ ତାଙ୍କର କିଛି ଲିମିଟେସନ୍ସ ବି ଅଛି। ସେମାନେ ହାଇକୋର୍ଟ, ସୁପ୍ରିମକୋର୍ଟ ଭଳିଆ ନୁହନ୍ତି। ନମସ୍କାର, welcome. ବୁଝିଗଲେ ଏତିକି? ତ ଟ୍ରିବ୍ୟୁନାଲ୍ସ ଗୁଡାକ ହଉଛନ୍ତି କ୍ୱାସି ଜୁଡିସିଆଲ ବଡିଜ ଗୁଡାକ। ପାର୍ସିଆଲି ଦେ ଆର୍ କ'ଣ? Like courts, but they are not fully full fledged court ନୁହନ୍ତି ସେମାନେ। ଓକେ, ତ ଟ୍ରିବ୍ୟୁନାଲ୍ସ ଗୁଡାକ ଯୋଉଟା ବା ଆମେ ୟାକୁ ଗୋଟେ ଭାବରେ କହିପାରିବା ଫାଷ୍ଟ କୋର୍ଟ ବୋଲି କହିପାରିବା। Tribunals are first courts. ଯେହେତୁ ଆମର ଜୁଡିସିଆରୀ ସିଷ୍ଟମରେ supreme court, high court, okay, ଏମାନଙ୍କ ଉପରେ କ'ଣ ହଉଛି? ବହୁତ ବେଶୀ କେସ୍ ଲୋଡ ପଡୁଛି। ଓକେ, ଭାରତରେ 150 କ୍ରୋଡ଼ ପପୁଲେସନ ଅଛନ୍ତି, ସବୁଦିନ କେସ୍ ଆସୁଛି, ସେଇ କେସ୍ ଗୁଡାକ ଲମ୍ବା ଲମ୍ବା ସମୟ ଚାଲୁଛି, କେସ୍ ଗୁଡାକ କ'ଣ କ୍ୱିକଲି ରିଜଲ୍ଭ ହେଇପାରୁନାହିଁ। ବୁଝିପାରୁଛ ନା? କ୍ୱାସି ଜୁଡିସିଆଲ ମାନେ ହଉଛି ଯେମିତି କୋର୍ଟ, ଗୋଟେ କୋର୍ଟ ହେଲା, ଗୋଟେ ସବଅର୍ଡିନେଟ କୋର୍ଟ ହେଲା, ଓକେ, କି ଗୋଟେ ମାନେ ଡିଷ୍ଟ୍ରିକ୍ଟ କୋର୍ଟ ହେଲା କି ଗୋଟେ ହାଇକୋର୍ଟ ହେଲା, ସୁପ୍ରିମ କୋର୍ଟ ଆମ ଦେଶର, ଏମାନେ ହଉଛନ୍ତି କମ୍ପ୍ଲିଟଲି ଜୁଡିସିଆଲ ବଡି। ଏମାନଙ୍କୁ ହିଁ ଜୁଡିସିଆରୀ ବୋଲି କୁହାଯାଏ। ଓକେ, ଭାରତର ଜୁଡିସିଆରୀଟା ଏମାନଙ୍କୁ ନେଇକି ତିଆରି। କିନ୍ତୁ ସେଇ ଜୁଡିସିଆରୀ ଭିତରେ କିଛି କ'ଣ କ୍ୱାସି ଜୁଡିସିଆଲ ବଡିଜ ବି ଅଛନ୍ତି, ମାନେ ପାର୍ସିଆଲି ଜୁଡିସିଆଲ, କୋର୍ଟ ଭଳିଆ କ୍ଷମତା କିଛି ଏମାନଙ୍କର ଅଛି ହେଲା, କିନ୍ତୁ ସମ୍ପୂର୍ଣ୍ଣ କ୍ଷମତା ନାହିଁ ହାଇକୋର୍ଟ, ସୁପ୍ରିମକୋର୍ଟ ଭଳିଆ କି କୋର୍ଟ ମାନଙ୍କ ଭଳିଆ। ତାଙ୍କର କିଛି ଲିମିଟେସନ୍ସ ଅଛି। ଏମାନଙ୍କୁ ଗଠନ ଏଥିପାଇଁ କରାହେଇଛି ଯେ କ'ଣ ହେଇପାରିବ, ଯୋଉ କୋର୍ଟ ମାନଙ୍କ ଉପରେ, ଏସ୍ପେସିଆଲି ଯେମିତି ହାଇକୋର୍ଟସ ମାନଙ୍କ ଉପରେ, ଓକେ, ଯୋଉ ପେଣ୍ଡିଂ କେସେସର ମାତ୍ରା ଯୋଉ ବଢୁଛି, ସେଟା କ'ଣ କମ ହେଇପାରିବ। ଏଗୁଡାକ ଫାଷ୍ଟ କୋର୍ଟ ଭଳିଆ କାମ କରନ୍ତି। ଓକେ, କିଛି ମାନେ କେସେସ୍ ଗୁଡାକୁ ଏମାନେ କ'ଣ କରିପାରିବେ? ରିଜଲ୍ଭ କରିପାରିବେ। ଓକେ, ନା ଲୋକ ଅଦାଲତ ଗୁଡାକ ସେଟା ଅଲଗା ଆକ୍ଟ ଅଛି। ଓକେ, ଲୋକ ଅଦାଲତ ସେଟା ଅଲଗା ଜିନିଷ। ଲୋକ ଅଦାଲତ ବି ଆକ୍ଚୁଆଲି ସେଥିପାଇଁ ହିଁ ଅଛି। ଓକେ, ଯୋଉ ଲୋକ ଅଦାଲତ ସିଷ୍ଟମଟା ଅଛି, ପିପୁଲ୍ସ କୋର୍ଟ ଯାହାକୁ କୁହାଯାଏ, ସେଟା ବି କ'ଣ ଗୋଟେ ଟାଇପର alternative dispute resolution system. Tribunals ମାନେ ବି alternative dispute resolution system. Okay, ମାନେ ପ୍ରପର କୋର୍ଟସ ମାନଙ୍କ ପାଖରେ ଯୋଉ ପେଣ୍ଡିଂ କେସେସର ମାତ୍ରା ବହୁତ ବେଶୀ ହେଇଯାଉଛି, ତାକୁ କମ କରିବା ପାଇଁ ଏ ଯୋଉ ଲୋକ ଅଦାଲତ, ଟ୍ରିବ୍ୟୁନାଲ ସିଷ୍ଟମ, ଏଇ ସବୁ ଜିନିଷ ହେଇଥାଏ। ଓକେ, ମାନେ ଲୋକ ଅଦାଲତ ଚେଷ୍ଟା କରେ କ'ଣ ସେଟଲମେଣ୍ଟ କରିବା ପାଇଁ। ଲୋକ ଅଦାଲତ ଚେଷ୍ଟା କରେ ସେଟଲମେଣ୍ଟ କରିବା ପାଇଁ, ମ୍ୟୁଚୁଆଲ କମ୍ପ୍ରମାଇଜ କରିବା ପାଇଁ ସେ ବେଶୀ ଚେଷ୍ଟା କରେ, ରେଦର ଦେନ୍ କ'ଣ ମାନେ ଡିସିଜନ୍ସ ନେବା। ଓକେ, ଏମାନେ ବି ଷ୍ଟାଚୁଟାରୀ ବଡିଜ ଗୁଡାକ, ଲୋକ ଅଦାଲତ ମାନେ, ଟ୍ରିବ୍ୟୁନାଲ୍ସ ମାନେ ବି statutory. Okay, Legal Service Authorities Act, okay, Legal Service Authorities Act 1987 ଅନୁସାରେ ଲୋକ ଅଦାଲତ ଗୁଡାକ ତିଆରି ହେଇଛି। ଓକେ, ସେମିତି ଟ୍ରିବ୍ୟୁନାଲ୍ସ ବାଲା ବି ହେଇଛି। ବୁଝିପାରୁଛ ନା? ଆର୍ବିଟ୍ରେସନ ଏତିକି ବୁଝିଗଲେ? ତ ୟାକୁ କ'ଣ କନଷ୍ଟିଟ୍ୟୁସନାଲ ରେକଗ୍ନିସନ କେବେ ମିଳିଲା? In 1976, okay, in 1976, ଗୋଟେ ସେକେଣ୍ଡ, Article 323A or 323B were inserted in the Constitution of India through 42nd Amendment Act. ଏଟା ମନେ ରଖିବେ, ଯୋଉ ଆମେ ମିନି କନଷ୍ଟିଟ୍ୟୁସନ ବୋଲି କହୁ, ସବୁଠୁ ବଡ ଧରଣର ଆଜି ଯାଏଁ ଯୋଉ ଚେଞ୍ଜ ଆଣିଥିଲା, ଯୋଉ ଆମେଣ୍ଡମେଣ୍ଟ ଆଣିଥିଲା, 42nd Amendment Act 1976 ଅନୁସାରେ ଆର୍ଟିକଲ 323 ଏ ଆଉ 323 ବି ଦିଟା କ୍ଲଜ ଏଡ୍ କରାଗଲା। ଓକେ, 323 ଏ କ'ଣ କହୁଛି ଯେ ପାର୍ଲାମେଣ୍ଟ ମାନେ କ'ଣ କରିପାରିବେ? ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ୍ସ ବନେଇ ପାରିବେ, ସେଟା ସେଣ୍ଟ୍ରାଲ ଲେଭେଲରେ ହଉ କିମ୍ବା ଷ୍ଟେଟ ଲେଭେଲରେ ହଉ। ଓକେ, ମାନେ ୟୁନିୟନ ଲେଭେଲରେ ହଉ, ଦେଶ ପାଇଁ ହଉ କିମ୍ବା ନିର୍ଦ୍ଦିଷ୍ଟ ଷ୍ଟେଟ ମାନଙ୍କ ପାଇଁ ହଉ। ଯୋଉମାନଙ୍କର କାମ କ'ଣ ରହିବ? ପବ୍ଲିକ ସର୍ଭେଣ୍ଟସ୍, ଓକେ, ତାଙ୍କର ସର୍ଭିସ ଏଟସେଟ୍ରା ଯାହା ବି ଡିସ୍ପ୍ୟୁଟ୍ସ ଆସୁଛି, ପବ୍ଲିକ ସର୍ଭେଣ୍ଟ ସର୍ଭିସ ଏଟସେଟ୍ରା ଯାହା ବି ଡିସ୍ପ୍ୟୁଟ୍ସ ଆସୁଛି, ରିକ୍ରୁଟମେଣ୍ଟ ଯାହା ବି ଡିସ୍ପ୍ୟୁଟ୍ସ ଆସୁଛି, ଯୋଉ ଚାକିରି ଦିଆଯାଉଛି ଏଟସେଟ୍ରା, ତା ଉପରେ ଯୋଉ ଡିସ୍ପ୍ୟୁଟ୍ସ ଆସୁଛି, ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ୍ସ ମାନେ ସେଗୁଡାକ ଉପରେ କ'ଣ ମାନେ କୋର୍ଟ ଭଳିଆ କାମ କରନ୍ତି। ଓକେ, ଫାଷ୍ଟଲି କ'ଣ କରିପାରିବେ, ମାନେ ଚେଷ୍ଟା କରନ୍ତି ଯେ କେମିତି କ'ଣ ମାନେ ଡିସ୍ପ୍ୟୁଟ ରିଡ୍ରେସାଲ ହେଇପାରିବ ବା ସଲ୍ଭ ହେଇପାରିବ। ଓକେ, 323 ବି କହୁଛି କ'ଣ କି specified certain subjects such as taxation, land reforms for which parliament or state legislature may constitute tribunals by the enacting a law. Okay, 323 ଏ କହୁଛି ଯେ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ୍ସ ବନେଇ ପାରିବେ। 323 ବି କହୁଛି ଏମିତି ଟ୍ରିବ୍ୟୁନାଲ୍ସ ଗୁଡାକ ବନେଇ ପାରିବେ ଯୋଉଟା କି କ'ଣ ଟ୍ୟାକ୍ସେସନ ମ୍ୟାଟର ଉପରେ ଥିବ କିଛି କେସେସ୍ ଗୁଡାକ, କି ଲ୍ୟାଣ୍ଡ ରିଫର୍ମ ଯୋଉ, ଓକେ, ଲ୍ୟାଣ୍ଡ ରିଫର୍ମ ଉପରେ ଥିବ। ତା ଉପରେ ମନେକର ଭୁବନେଶ୍ୱରରେ କିଛି ଗୋଟେ ପ୍ରୋଜେକ୍ଟ ଚାଲିଛି। ଓକେ, ସେ ପ୍ରୋଜେକ୍ଟଟା କ'ଣ ଗଭର୍ଣ୍ଣମେଣ୍ଟ ଯୋଉ ଜମି ଆଲୋକେସନ କରିଛି, ତା ଉପରେ ଡିସ୍ପ୍ୟୁଟ୍ସ ଆସିଲା, ତ ଗଭର୍ଣ୍ଣମେଣ୍ଟ କ'ଣ ସେ ଜମିଟା ଅଧିଗ୍ରହଣ କରିପାରୁନାହିଁ।
ଓକେ, ବିଭିନ୍ନ କେସ୍ ହେଇଯାଉଛି ଗଭର୍ଣ୍ଣମେଣ୍ଟ ଉପରେ, ଆଉ ସେ ଯୋଉ ପ୍ରୋଜେକ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟଟା, ତା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ଲୋନ୍ ଫୋନ୍ ଉଠେଇ ଦେଇଛି ୱାର୍ଲଡ ବ୍ୟାଙ୍କରୁ କି IMF ରୁ କି ଅନ୍ୟ କୌଣସି ଦେଶରୁ। ତ ଯଦି ସେଟା ଲମ୍ବା ଚାଲିବ ପ୍ରୋଜେକ୍ଟଟା, ତାହେଲେ କ'ଣ ହବ? ବେଶୀରୁ ବେଶୀ ଆମକୁ ମାନେ ବେଶୀ ଦିନ ପାଇଁ ଆମକୁ କ'ଣ କହନ୍ତି ତାକୁ ଇଣ୍ଟରେଷ୍ଟ ଏଟସେଟ୍ରା ଦେବାକୁ ପଡିବ, ବହୁତ ବୋଝ ପଡିବ ଆମର ଫିସ୍କାଲ ଷ୍ଟ୍ରକ୍ଚର ଉପରେ ଷ୍ଟେଟର। ତ ସେଥିପାଇଁ କ'ଣ କରିବ? ମନେକର ଷ୍ଟେଟ ଲେଭେଲରେ କିମ୍ବା ସେଣ୍ଟ୍ରାଲ ଲେଭେଲରେ ଏମିତି ଗୋଟେ ଟ୍ରିବ୍ୟୁନାଲ କରିଦିଆ ହେଲା, ଯୋଉଟା କି ସେ ଯୋଉ ଲ୍ୟାଣ୍ଡ ରିଫର୍ମସ କିମ୍ବା ଲ୍ୟାଣ୍ଡ ଆକ୍ୱିଜିସନ ଏଟସେଟ୍ରା ଉପରେ କିଛି ଗୋଟେ ମାନେ ଡିସ୍ପ୍ୟୁଟ ରିଡ୍ରେସାଲ ଗୋଟେ କରିପାରିବ ଶୀଘ୍ର। କି ଯେମିତି ମନେକର ଗ୍ରେଟ୍ ନିକୋବର ପ୍ରୋଜେକ୍ଟ କଥା, ଏଇଟା ସବୁବେଳେ ଆମେ ଟ୍ରିବ୍ୟୁନାଲର ଏକ୍ଜାମ୍ପଲରେ ସବୁବେଳେ ଆମେ ଏଇ ଏକ୍ଜାମ୍ପଲ ଦେଇପାରିବା। ଗ୍ରେଟ୍ ନିକୋବର ପ୍ରୋଜେକ୍ଟ, ଓକେ, ଯେ ଆମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍ ଅଛି। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସରେ କ'ଣ ଅଛି? ଗୋଟେ ସବା ତଳେ ଗୋଟେ ଆଇଲ୍ୟାଣ୍ଡ ଅଛି, ଯାହାକୁ ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ ବୋଲି କୁହାଯାଏ, ଯୋଉଠି ଦିଟା ନ୍ୟାସନାଲ ପାର୍କ ଅଛି। ପୁରା ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡଟା ଗୋଟେ ବାୟୋସ୍ଫିୟର ରିଜର୍ଭରେ ଯାଉଛି। ଓକେ, ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭ ପଢିଛୁ ଆମେ, ମ୍ୟାନ୍ ଆଣ୍ଡ ବାୟୋସ୍ଫିୟର ପ୍ରୋଗ୍ରାମ ଏବେ 2-3 ଦିନ ତଳେ ଡିସ୍କସ୍ କରିଥିଲେ କରେଣ୍ଟ ଆଫେୟାର୍ସ, ତାରି ଅଣ୍ଡରରେ ଯାଉଛି। ତ ସେଇଭଳିଆ ଗୋଟେ ପ୍ରୋଟେକ୍ଟେଡ ସାଇଟ୍ରେ କ'ଣ କରାଯାଉଛି? ଡେଭଲପମେଣ୍ଟ ପ୍ରୋଜେକ୍ଟ କରାଯାଉଛି, ମାନେ କରାଯିବାର ଅଛି, ପ୍ଲାନିଂ ଅଛି। 75,000 କ୍ରୋଡ ଖର୍ଚ୍ଚ କରିକି ସେଠି କ'ଣ ଏୟାରପୋର୍ଟ ବନିବ, ପୋର୍ଟ ବନିବ, ସହର ବନିବ, ଅର୍ବାନାଇଜେସନ ହବ, ମାନେ ପୁରା ଛାରଖାର କରିଦେବେ ତାକୁ। ବୁଝିପାରୁଛ ନା? ତ ସେଥିରେ କ'ଣ ହେଲା? ସେଥିରେ ସେଠି ଯୋଉ ମାନେ ଅଧିବାସୀ ମାନେ ରହୁଛନ୍ତି ବା ସେଠିକାର ଯୋଉ ଟ୍ରାଇବ୍ସ ମାନେ ରହୁଛନ୍ତି, ଓକେ, ସେମାନେ ବି ଯାଉଛନ୍ତି କ'ଣ PVTG ରେ ଯାଉଛନ୍ତି, ପର୍ଟିକୁଲାରଲି ଭଲନେରେବଲ ଟ୍ରାଇବାଲ ଗ୍ରୁପ, କିମ୍ବା ST ରେ ଯାଉଛନ୍ତି, ସ୍କେଡ୍ୟୁଲ ଟ୍ରାଇବ୍ସ ରେ ଯାଉଛନ୍ତି। ତ ସେମାନେ କ'ଣ ନୋ ଅବଜେକ୍ସନ ସାର୍ଟିଫିକେଟ ଦେଲେ ନାହିଁ। ତ କଥା ଆସିଗଲା କୋଉଠି? ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ପାଖକୁ ଆସିଗଲା। ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲଟା କ'ଣ? ଏନଭାୟରମେଣ୍ଟାଲ ମ୍ୟାଟର୍ସ ଉପରେ ଯେ କି ମାନେ କ୍ୱାସି ଜୁଡିସିଆଲ ବଡିଟା, ସେଟା ହଉଛି କ'ଣ? ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ 2010ରେ ଏଷ୍ଟାବ୍ଲିଶ ହେଇଥିଲା। ସେ ଏନଭାୟରମେଣ୍ଟାଲ ମ୍ୟାଟର୍ସ ବୁଝେ, ବୁଝିପାରୁଛ ନା? ତ there are various types of tribunals in India. Okay. In 2010, Supreme Court clarified that subject matters under Article 3 323B are not exclusive. Okay. ମାନେ 2010ରେ ସୁପ୍ରିମକୋର୍ଟ କହିଲା ଯେ 323 ବି ରେ ଯୋଉଟା ଅଛି ଟ୍ୟାକ୍ସେସନ, ଲ୍ୟାଣ୍ଡ ରିଫର୍ମ ଏଟସେଟ୍ରା ଉପରେ କ'ଣ ଟ୍ରିବ୍ୟୁନାଲ୍ସ ବନେଇ ପାରିବ ବୋଲି। ମାନେ ସେଠିରେ କହିଲା ଯେ କ'ଣ ପାର୍ଲାମେଣ୍ଟ କେବଳ ସେତିକିରେ ହିଁ ଟ୍ରିବ୍ୟୁନାଲ୍ସ ବନେଇ ପାରିବ ବୋଲି ସେମିତି କିଛି ମାନେ ନାହିଁ। ବୁଝିପାରୁଛ ନା? ଟ୍ରିବ୍ୟୁନାଲ୍ସ ବିଭିନ୍ନ ମ୍ୟାଟର, ମାନେ ସରି, ଗଭର୍ଣ୍ଣମେଣ୍ଟ ବିଭିନ୍ନ ମ୍ୟାଟରରେ କ'ଣ କରିପାରିବ? ଟ୍ରିବ୍ୟୁନାଲ୍ସ ବନେଇ ପାରିବ। ଗଭର୍ଣ୍ଣମେଣ୍ଟ ତ ନୁହଁ, ପାର୍ଲାମେଣ୍ଟ, ଲେଜିସ୍ଲେଚର। ଏତିକି ବୁଝିପାରିଲେ? 323 ବି ରେ ଯୋଉଟା ମେନସନ ହେଇଥିଲା 42nd amendment ଆକ୍ଟରେ, ସେଥିରେ ଲେଖା ହେଇଥିଲା ଟ୍ୟାକ୍ସେସନ, ଲ୍ୟାଣ୍ଡ ରିଫର୍ମ, ଏଥିରେ ବିଭିନ୍ନ ସବଜେକ୍ଟ ମ୍ୟାଟର୍ସ ମାନଙ୍କରେ କିଛି ନିର୍ଦ୍ଦିଷ୍ଟ ସବଜେକ୍ଟ ମ୍ୟାଟରରେ ପାର୍ଲାମେଣ୍ଟ କିମ୍ବା ଷ୍ଟେଟ ଲେଜିସ୍ଲେଚର ଟ୍ରିବ୍ୟୁନାଲ ବନେଇ ପାରିବ। 2010ରେ ସୁପ୍ରିମକୋର୍ଟ ନିଜେ କହିଲା ଯେ କ'ଣ ପାର୍ଲାମେଣ୍ଟ ବା ଷ୍ଟେଟ ଲେଜିସ୍ଲେଚର ଯେକୌଣସି ମ୍ୟାଟରରେ ଚାହିଁବ ଟ୍ରିବ୍ୟୁନାଲ ବନେଇ ପାରିବ ଯଦି ଦରକାର ଅଛି। କ୍ଲିୟର? ଓକେ, ବିଭିନ୍ନ ପ୍ରକାର tribunal, central administrative tribunal, income tax tribunal, okay, motor accident etcetera ଯୋଉ ହୁଏ ତା ଉପରେ motor accident claim tribunal, cooperative tribunal, rent control tribunal, national green tribunal, କେତେ ପ୍ରକାର ଟ୍ରିବ୍ୟୁନାଲ ଗଭର୍ଣ୍ଣମେଣ୍ଟ ବନେଇ ସାରିଲାଣି, ବହୁତ ପ୍ରକାର ଗଦା ଗଦା ଟ୍ରିବ୍ୟୁନାଲ୍ସ। ଏମାନଙ୍କର ମେନ୍ କାମଟା ହଉଛି କ'ଣ? ଯେମିତି କେସ୍ ଗୁଡାକ କ'ଣ ସୁପ୍ରିମକୋର୍ଟକୁ ନ ଯାଇକି ତାଙ୍କ ପାଖରେ ସଲ୍ଭ ହେଇଯିବ, ସେଟା ତାଙ୍କର ଚେଷ୍ଟା ଥାଏ। ସୋ that supreme court ଉପରେ କ'ଣ ବେଶୀ ଯୋଉ ଏକ୍ସେସ୍ ଯୋଉ ବୋଝ ପଡୁଛି, ଓକେ, ସେଟା କ'ଣ ହେଇପାରିବ? ସେଟା ମାନେ ଟିକେ କମ ହେଇପାରିବ। ସେତିକି କଥା ଖାଲି ବୁଝିଗଲେ ଭଲସେ? ଓକେ, ତ କମ୍ପୋଜିସନ କ'ଣ ଥାଏ? ଟ୍ରିବ୍ୟୁନାଲରେ କିଏ କିଏ ଥାନ୍ତି? ଦେଖ, ଗୋଟେ ଟ୍ରିବ୍ୟୁନାଲରେ କ'ଣ ଥାଏ?
ଜୁଡିସିଆରୀ ମେମ୍ବର୍ସ ମାନେ ଥାଆନ୍ତି। ଓକେ, ଜୁଡିସିଆରୀ ମେମ୍ବର୍ସର ଅର୍ଥ କ'ଣ? ମନେକର କୌଣସି ହାଇକୋର୍ଟରେ ଆଗରୁ କ'ଣ ଥିଲେ, ସେ ଜଜ୍ ଥିଲେ, ଓକେ, ସେ ଏବେ ରିଟାୟାର୍ଡ ହେଇଯାଇଛନ୍ତି, ତ ସେଇଭଳିଆ ଜଣେ ମେମ୍ବରକୁ ରଖାଯାଇପାରିବ କି ଅନ୍ୟ ପ୍ରକାର ଜୁଡିସିଆରୀ ସହିତ ରିଲେଟେଡ୍ ମେମ୍ବର୍ସ ମାନେ ରହିପାରିବେ, ହେଲା। କିନ୍ତୁ ତା ସହିତ କ'ଣ ଗୋଟେ ସ୍ପେସିଫାଏଡ ମାନେ ଏକ୍ସପର୍ଟ ମେମ୍ବରକୁ ରଖାଯାଏ। ଯେମିତି ମନେକର ଏନଭାୟରମେଣ୍ଟାଲ ମ୍ୟାଟରଟା ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ କ'ଣ କରୁଛି, ସେ ଡିସ୍ପ୍ୟୁଟ ରିଜଲ୍ଭ କରିବା ପାଇଁ ଚେଷ୍ଟା କରୁଛି। ତ ଯଦି ଜଣେ ତା ଲାଇଫ ସାରା କ'ଣ କେବଳ ଜୁଡିସିଆରୀ ସହିତ ରିଲେଟେଡ ଅଛି, ସେ ଜଜ୍ ଥିଲା, ସେ ଠିକ ଭଳି ଭାବରେ ତାକୁ ସଲ୍ଭ କରିପାରିବ ନାହିଁ, କାହିଁକି ନା ଏଟା ଗୋଟେ ଏକ୍ସପର୍ଟ ମ୍ୟାଟର ଉପରେ ଡିସ୍କସ୍ ହଉଛି, କ'ଣ ଏନଭାୟରମେଣ୍ଟ ଉପରେ। ତ ସେଇଥିପାଇଁ କ'ଣ ଜଣେ ଏକ୍ସପର୍ଟ ମେମ୍ବର୍ସ ମାନଙ୍କୁ ବି ରଖାଯାଏ, ଜଣକୁ କିମ୍ବା ଅନେକ ଜଣକୁ ଏକ୍ସପର୍ଟ ମେମ୍ବର୍ସ ବି ଏଥିରେ ରହିବେ, ଯୋଉମାନେ ସ୍ପେସିଫାଏଡ ସେଇ ଜିନିଷଟା ବୁଝିପାରିବେ। ଓକେ, ତ ଯଦି ମୁଁ କହିବି ଭାରତରେ ସର୍ବପ୍ରଥମ ଟ୍ରିବ୍ୟୁନାଲ କେବେ ତିଆରି ହେଇଥିଲା, ଯଦି ମୁଁ କହିବି, ଏଟା ତୁମର ଜିଏସ୍ କ୍ୱେଶ୍ଚନରେ ବି ଆସିପାରିବ ଯେ ଭାରତରେ ସର୍ବପ୍ରଥମ ଟ୍ରିବ୍ୟୁନାଲ କେବେ ତିଆରି ହେଇଥିଲା। ଏଟା ବ୍ରିଟିଶ ଟାଇମରେ ତିଆରି ହେଇଥିଲା, 1941ରେ ଇନକମ୍ ଟ୍ୟାକ୍ସ ଆପେଲେଟ୍ ଟ୍ରିବ୍ୟୁନାଲ ତିଆରି ହେଇଥିଲା। Okay, income tax appellate tribunal ତିଆରି ହେଇଥିଲା 1941ରେ, ଫାଷ୍ଟ ଟ୍ରିବ୍ୟୁନାଲ ଥିଲା ଏଟା। ଓକେ, ଏଇଟା ଜିନିଷ ଆକ୍ଚୁଆଲି ମୁଁ ଆଡ୍ କରିବା ଭୁଲି ଯାଇଛି, ଯେତେବେଳେ PDF upload କରିବି ସେଟା ମୁଁ ଆଡ୍ କରିଦେବି, ଠିକ ଅଛି। ତାପରେ ଆମେ ପଲିଟିରେ ଗୋଟେ ଜିନିଷ ପଢିଛୁ, ସ୍ୱର୍ଣ୍ଣ ସିଂ କମିଟି ପଢିଛୁ ନା ନାଇଁ? ସ୍ୱର୍ଣ୍ଣ ସିଂ ଗୋଟେ କମିଟି ପଢିଛୁ, 1976ରେ ସ୍ୱର୍ଣ୍ଣ ସିଂ କମିଟି ହେଇଥିଲା। ଆଉ ସେ ଗୋଟେ ରେକମେଣ୍ଡେସନ ଦେଇଥିଲା ଗଭର୍ଣ୍ଣମେଣ୍ଟକୁ ଯେ high courts were burdened with service cases, ଯେ ପବ୍ଲିକ ସର୍ଭେଣ୍ଟ ଏଟସେଟ୍ରା ମାନଙ୍କର କେସେସ୍ ଦ୍ୱାରା ବହୁତ ବେଶୀ ବର୍ଡେନ ହେଇଯାଉଛି ହାଇକୋର୍ଟ ଗୁଡାକ ସ୍ପେସିଆଲି। ଓକେ, ତ ସେ କହିଲା ଯେ ଗୋଟେ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବନାଅ ବୋଲି। ତ 42nd amendment ଆକ୍ଟରେ ସେଇଥିପାଇଁ କ'ଣ କରାଗଲା, 323A, 323B, okay, insert କରାଗଲା। ଏଟା ସ୍ୱର୍ଣ୍ଣ ସିଂ କମିଟି ଦ୍ୱାରା ମାନେ ରେକମେଣ୍ଡ ହେଇଥିଲା, ସ୍ୱର୍ଣ୍ଣ ସିଂ କମିଟି, ଠିକ। ତାପରେ କ'ଣ କରାହେଲା, ତା ଭିତରେ ତେବେଠାରୁ ଏବେ ଯାଏଁ 2017 ଯାଏଁ, 2017 ଯାଏଁ ଅନେକ ପ୍ରକାର ଟ୍ରିବ୍ୟୁନାଲ୍ସ ହେଲା। କିନ୍ତୁ 2017ରେ କ'ଣ ହେଲା, ପାର୍ଲାମେଣ୍ଟ ଗୋଟେ ଆକ୍ଟ ପାସ୍ କଲା, ଫାଇନାନ୍ସ ଆକ୍ଟ 2017। ସେଇ ଫାଇନାନ୍ସ ଆକ୍ଟ 2017ରେ କ'ଣ ଦେଖିଲା ଗଭର୍ଣ୍ଣମେଣ୍ଟ କି ଅନେକ ଟ୍ରିବ୍ୟୁନାଲ୍ସ ହେଇଯାଇଛି ଭାରତରେ, ବିଭିନ୍ନ ପ୍ରକାର ଟ୍ରିବ୍ୟୁନାଲ୍ସ, ଏଇ ଟ୍ରିବ୍ୟୁନାଲ ସେଇ ଟ୍ରିବ୍ୟୁନାଲ, ଗଭର୍ଣ୍ଣମେଣ୍ଟ ନିଜେ ବୁଝିପାରୁନି କୋଉ ଟ୍ରିବ୍ୟୁନାଲ କି କାମ କରେ। ତ 2017ର ଫାଇନାନ୍ସ ଆକ୍ଟରେ ଗୋଟେ ପ୍ରୋଭିଜନ ରହିଲା କି ସିମିଲାର କାମ କରୁଥିବା ଯୋଉ ଟ୍ରିବ୍ୟୁନାଲ୍ସ ଗୁଡାକ ତାକୁ କ'ଣ କିଛିକୁ ମର୍ଜ କରିଦେବା ଆଉ ଗୋଟିଏ କରିଦେବା। ତ 2017ରେ ଯେତେବେଳେ ଏଇ ଲ ପାସ୍ ହେଲା, ଫାଇନାନ୍ସ ଆକ୍ଟ 2017, ସେତେବେଳେ 26ଟା ଟ୍ରିବ୍ୟୁନାଲ ଥିଲା। ଓକେ, ସେ ଭିତରୁ କିଛିକୁ ମର୍ଜ କରିକି କ'ଣ 19 କରିଦିଆ ହେଲା, ବୁଝିପାରୁଛ ନା, 19 କରିଦିଆ ହେଲା। ତାପରେ ଯେତେବେଳେ 2021ରେ ଫାଇନାଲି ଆମେ ଯୋଉ ଟପିକ ବର୍ତ୍ତମାନ ପଢୁଛୁ, ଟ୍ରିବ୍ୟୁନାଲ ରିଫର୍ମସ ଆକ୍ଟ 2021, ଆଉ ଗୋଟେ ଲ ପାସ୍ ହେଲା 2021ରେ। ସେଥିରେ କ'ଣ କରିଦିଆ ହେଲା, କିଛି ଟ୍ରିବ୍ୟୁନାଲ୍ସକୁ ଟୋଟାଲି ଏବୋଲିଶ କରିଦିଆ ହେଲା, ବନ୍ଦ କରିଦିଆ ହେଲା। ଓକେ, ସେ ଯୋଉ 19ଟା ଥିଲେ ସେ ଭିତରୁ କିଛି ଟ୍ରିବ୍ୟୁନାଲ୍ସକୁ ଟୋଟାଲ ସର୍ଟ ଆଉଟ୍ କରିଦିଆ ହେଲା, ସଟ୍ ଡାଉନ କରିଦିଆ ହେଲା। ଯେମିତି ସେଠି ବେଲେ ଥିଲା କ'ଣ, Film Certification Appellate Tribunal. Okay, Film Certification Appellate Tribunal, ସେଟା ଗୋଟେ ଫିଲ୍ମ ସାର୍ଟିଫିକେସନ ସହିତ related. Intellectual Property Appellate Tribunal ଥିଲା, ଆପେଲେଟ୍ ବୋର୍ଡ ତାକୁ କୁହାଯାଉଥିଲା। ଏମିତି ଅନେକ ଗୁଡାଏ ଥିଲା ଯାହାକୁ ବନ୍ଦ କରିଦିଆ ହେଲା। ଓକେ, ସେଟା 2021ରେ ରିଫର୍ମ କରାଯାଇଥିଲା, ସେଥିପାଇଁ ତାକୁ 2021 Tribunal Reforms Act ବୋଲି କୁହାଯାଏ। ଏତିକି ବୁଝିଗଲେ ଭଲସେ? ଓକେ, ତ ପ୍ରତ୍ୟେକ ଟ୍ରିବ୍ୟୁନାଲର କ'ଣ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଜୁରିସଡିକ୍ସନ ଥାଏ। ଜୁରିସଡିକ୍ସନ ଥାଏର ଅର୍ଥଟା କ'ଣ? ନିର୍ଦ୍ଦିଷ୍ଟ ମ୍ୟାଟରର କେସେସ୍ ଗୁଡାକ ସେ ସଲ୍ଭ କରେ। ଆଡମିନିଷ୍ଟ୍ରେଟିଭ ବାଲା କ'ଣ ସର୍ଭିସ ଏଟସେଟ୍ରା ସହିତ, ପବ୍ଲିକ ସର୍ଭିସ ସହିତ ରିଲେଟେଡ ସର୍ଭେଣ୍ଟସ ମାନଙ୍କର କେସେସ୍ ସେ ଡିଲ୍ କରେ। Okay, National Green Tribunal environmental cases ସହିତ ଡିଲ୍ କରେ। ତ ସ୍ପେସିଫିକ ଜୁରିସଡିକ୍ସନ ତାଙ୍କର ଥାଏ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା ହଉଛି କ'ଣ ଯେ ଏମାନଙ୍କର କିଛି ଟ୍ରିବ୍ୟୁନାଲ, ଯେମିତି ଏବେ ଆମେ କହିଲେ ଦିଟା ଟ୍ରିବ୍ୟୁନାଲ ଯୋଉଟା ବନ୍ଦ ହେଇଗଲା, ଫିଲ୍ମ ସାର୍ଟିଫିକେସନ ଆପେଲେଟ୍ ଟ୍ରିବ୍ୟୁନାଲ, ତା ନାଁରେ ଦେଖ ଆପେଲେଟ୍ ୱାର୍ଡଟା ଅଛି। ଆପେଲେଟ୍ ୱାର୍ଡର ଅର୍ଥଟା କ'ଣ ଯେ କ'ଣ ହେଇଛି, ଲୋୟର କୋର୍ଟ ଗୋଟେ କ'ଣ କରିଛି, କୌଣସି ନିର୍ଦ୍ଦିଷ୍ଟ ମ୍ୟାଟରରେ କିଛି ଗୋଟେ ଡିସିଜନ ଦେଇଛି, ଯୋଉଟାକି ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି କ'ଣ ତାକୁ ମାନିବା ପାଇଁ ମାନେ ଇନକାର କରୁଛି ବା ମାନୁନାହିଁ ଯେ ଏଇଟା ଭୁଲ କରିଛି କୋର୍ଟ, ଆମେ ଉପର କୋର୍ଟରେ ଯାଇକି ଅପିଲ କରିବୁ। ଉପର କୋର୍ଟ ମାନେ କୋଉଠିକି ଆସିବା କଥା? ସେମାନେ ହାଇକୋର୍ଟକୁ ଆସିବା କଥା। ତ ଏମିତି ଅପିଲେଟ ସିଷ୍ଟମ ଦ୍ୱାରା ବି କ'ଣ ହଉଛି, ବହୁତ ଗୁଡ଼ାଏ କେସେସ୍ ଲୋୟର କୋର୍ଟରୁ ହାଇକୋର୍ଟକୁ ଆସୁଛି, ହାଇକୋର୍ଟରୁ ସୁପ୍ରିମ କୋର୍ଟକୁ ଯାଉଛି। ଏସ୍ପେସିଆଲି ହାଇକୋର୍ଟ ପାଖରେ ବହୁତ ବେଶୀ ଏମିତି ମାନେ କେସେସ୍ ଆସୁଛି, ଯୋଉଟା ଅପିଲ ମାଧ୍ୟମରେ ଲୋୟର କୋର୍ଟରେ ଯାହା ଡିସିଜନ ନିଆଗଲା, ତାର ଏଗେନଷ୍ଟରେ ଅପିଲ କରାଗଲା ହାଇକୋର୍ଟରେ। ତ ଗଭର୍ଣ୍ଣମେଣ୍ଟ ତା ପାଇଁ ବି କ'ଣ କଲା, ଗୋଟେ ମାନେ ଆପିଲେଟ ଜୁରିସଡିକ୍ସନ ବି ରଖିଦେଲା ଟ୍ରିବ୍ୟୁନାଲ୍ସ ମାନଙ୍କର, ଯେ ସେମାନେ ନିର୍ଦ୍ଦିଷ୍ଟ ମ୍ୟାଟରରେ କ'ଣ ହାଇକୋର୍ଟକୁ ନ ଯାଇକି ଟ୍ରିବ୍ୟୁନାଲ ପାଖକୁ ବି ଆସିପାରିବେ। ମାନେ ତାଙ୍କୁ ଆପିଲେଟ ପାୱାର ବି ଦିଆଗଲା। ଆପିଲେଟ ମାନେ କ'ଣ? ସେମାନେ ଅପିଲ୍ସ କରିପାରିବେ ଲୋୟର କୋର୍ଟ ଏଗେନଷ୍ଟରେ, କିନ୍ତୁ କିଛି ସ୍ପେସିଫିକ ଲିମିଟରେ ରହିଲା ସେଟା। କ୍ଲିୟର? ବୁଝିଗଲେ? ଏବେ ଏମିତି ବି ନୁହଁ ଯେ କ'ଣ ଟ୍ରିବ୍ୟୁନାଲ୍ସ ମାନେ ଯାହା ଡିସିଜନ ଦେବେ ସେଟା ଫାଇନାଲ ବୋଲି। ଯଦି ଟ୍ରିବ୍ୟୁନାଲ୍ସ ଯାହା ଡିସିଜନ ନେଇଛି ସେଟା ଯଦି ଠିକ ନ ଲାଗିଲା, ଜଣେ ସୁପ୍ରିମ କୋର୍ଟରେ ଅପିଲ ବି କରିପାରିବ। ସେଟା ସୁପ୍ରିମ କୋର୍ଟର ଅପିଲେଟ ଜୁରିସଡିକ୍ସନରେ ଯିବ। ଯେମିତି ହାଇକୋର୍ଟରେ ଯାହା ପସନ୍ଦ ନ ଲାଗିଲା ତୁମେ ସୁପ୍ରିମ କୋର୍ଟ ଯାଉଛ, ସେମିତି ଏଇ ଟ୍ରିବ୍ୟୁନାଲ୍ସ ମାନଙ୍କର ଡିସିଜନ ଯାହା ଭଲ ନ ଲାଗିଲା ତୁମେ ସୁପ୍ରିମ କୋର୍ଟକୁ ଯାଇପାରିବ। ଓକେ, ଇଭେନ ହାଇକୋର୍ଟକୁ ବି ଆଲାଉ କରାଗଲା ଯେ ଡାଇରେକ୍ଟଲି ତୁମେ ସୁପ୍ରିମ କୋର୍ଟକୁ ନ ଯାଇକି ନିର୍ଦ୍ଦିଷ୍ଟ ଟ୍ରିବ୍ୟୁନାଲ ଗୋଟେ କ'ଣ କରିଛି, ତୁମର କେସର ସେ ଯାହା ଶୁଣାଣି କରିଛି ତମକୁ ପସନ୍ଦ ଲାଗୁନାହିଁ, ତ ତୁମେ ତୁମ ରାଜ୍ୟର ହାଇକୋର୍ଟକୁ ବି ଯାଇପାରିବ ତାର ଏଗେନଷ୍ଟରେ ୱିଦିନ୍ 3 ମନ୍ଥସ୍ ଗୋଟେ ରୁଲ ଅଛି। ସେଟା ଗୋଟେ ଚନ୍ଦ୍ର କୁମାର କେସ୍ ନ ମନେ ରଖିଲେ ବି ଚଳିବ। ସେଥିରେ କ'ଣ ହେଇଥିଲା? ସେଥିରେ ମାନେ ଏଲାଉ କରାଯାଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ ଯେ କ'ଣ କରିପାରିବ, ଟ୍ରିବ୍ୟୁନାଲର ଯଦି ଭଲ ନ ଲାଗିଲା ତାହେଲେ ତା ଏଗେନଷ୍ଟରେ ଅପିଲ କରାଯାଇପାରିବ। କାହା ପାଖକୁ? ହାଇକୋର୍ଟ ପାଖକୁ। ଓକେ, ମାନେ ସେଇ କେସ୍ରେ ସୁପ୍ରିମକୋର୍ଟ କହିଲା ଯେ ଆକ୍ଚୁଆଲି ଟ୍ରିବ୍ୟୁନାଲ୍ସ ଗୁଡାକ ହାଇକୋର୍ଟର ସମାନ୍ତର ନୁହନ୍ତି ବା High Court is equal to tribunals ନୁହଁ। ହାଇକୋର୍ଟ ଆଉ ଗୋଟେ ଟ୍ରିବ୍ୟୁନାଲର ପାୱାର ସେମ୍ ନୁହଁ। ଓକେ, ଟ୍ରିବ୍ୟୁନାଲ ସିଷ୍ଟମରେ କ'ଣ ହାଇକୋର୍ଟର ସବଷ୍ଟିଟ୍ୟୁଟ ଭାବରେ ରଖାଯାଉଛି କାହାକୁ? ଟ୍ରିବ୍ୟୁନାଲ୍ସକୁ। କିନ୍ତୁ they are not equal or they are not subordinate to High Courts. ମାନେ ଯଦି ଜଣେ ମାନେ ଏମାନେ ହାଇକୋର୍ଟର ଅଲ୍ଟରନେଟ ନୁହନ୍ତି ବୋଲି ସେ କହିଲା ସୁପ୍ରିମକୋର୍ଟ। ହାଇକୋର୍ଟର ସବଷ୍ଟିଟ୍ୟୁଟ ହେଇପାରିବେ, କିନ୍ତୁ ହାଇକୋର୍ଟର ସବଅର୍ଡିନେଟ ହେଇପାରିବେ ନାହିଁ। କ୍ଲିୟର? ସରି, ସବଅର୍ଡିନେଟ ହେଇପାରିବେ ମାନେ ସବଅର୍ଡିନେଟର ଅର୍ଥଟା କ'ଣ? ଲୋୟର ପାୱାର। ହାଇକୋର୍ଟରୁ ଏମାନଙ୍କର ଲୋୟର ପାୱାର ଅଛି। କ୍ଲିୟର? ବୁଝିଗଲେ? ଜାଣିପାରିଲେ ମୁଁ ଏବେ କ'ଣ କ'ଣ କହିଲି? ଏଟା ହଉଛି ଟ୍ରିବ୍ୟୁନାଲ୍ସ ମାନେ କ'ଣ, ଆଉ କିଛି ଏକ୍ଜାମ୍ପଲ, ଆଉ ତାର କ'ଣ ମାନେ ହିଷ୍ଟୋରିକାଲ ସିଗ୍ନିଫିକେନ୍ସ ଅଛି। ଏବେ ନ୍ୟୁଜକୁ ଆସିବା। ସୁପ୍ରିମକୋର୍ଟ ଏଠି କହିଦେଇଛି, ଓକେ, ସୁପ୍ରିମକୋର୍ଟ ଏଠି ଗଭର୍ଣ୍ଣମେଣ୍ଟକୁ କହିଦେଇଛି, ୟୁନିୟନ ଗଭର୍ଣ୍ଣମେଣ୍ଟକୁ, ଯେ ତୁମେ ଯେକୌଣସି ଟ୍ରିବ୍ୟୁନାଲ ଏଷ୍ଟାବ୍ଲିଶ କରିବା ପାଇଁ, ଓକେ, ତୁମେ ଯେକୌଣସି ଟ୍ରିବ୍ୟୁନାଲ ଏଷ୍ଟାବ୍ଲିଶ କରିବା ପାଇଁ ଡାଇରେକ୍ଟଲି ଲେଜିସ୍ଲେଚର କିମ୍ବା ଏକ୍ଜିକ୍ୟୁଟିଭ ଆକ୍ଟ କରିପାରିବ ନାହିଁ। ମାନେ ସୁପ୍ରିମକୋର୍ଟ କହିବା ଅନୁସାରେ ଜୁଡିସିଆରୀ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ଓକେ, ଆମର କନଷ୍ଟିଟ୍ୟୁସନ ଆମକୁ କ'ଣ ସେପାରେସନ ଅଫ ପାୱାରର ଆମର ଲିମିଟ ଦେଇଛି ଯେ ଜୁଡିସିଆରୀ ଅଲଗା ରହିବ ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଟିଭ। ତ ଟ୍ରିବ୍ୟୁନାଲ ସିଷ୍ଟମଟା ଯେହେତୁ ଗୋଟେ କ୍ୱାସି ଜୁଡିସିଆଲ ପ୍ରୋସିଜର ବା କ୍ୱାସି ଜୁଡିସିଆଲ ବଡି, ବା ସେଟା ଯେହେତୁ ଗୋଟେ ଜୁଡିସିଆରୀର ପାର୍ଟ, ତ ଲେଜିସ୍ଲେଚର ଏକ୍ଜିକ୍ୟୁଟିଭ କେମିତି ଭାବରେ ବା ଗଭର୍ଣ୍ଣମେଣ୍ଟ କେମିତି ଭାବରେ ଟ୍ରିବ୍ୟୁନାଲ୍ସ ବନେଇ ପାରିବ? ଗଭର୍ଣ୍ଣମେଣ୍ଟର ଏଟା ହକ୍ ରହୁନି ଯେ କ'ଣ ସେ ଟ୍ରିବ୍ୟୁନାଲ୍ସ ବନେଇ ପାରିବ। ଯଦି ଗଭର୍ଣ୍ଣମେଣ୍ଟ ଟ୍ରିବ୍ୟୁନାଲ୍ସ ବନଉଛି, ସେଟା କ'ଣ separation of power, independence of judiciary ଉପରେ କ'ଣ ସେଟା ଆଘାତ ଦଉଛି। ତ ସେଥିପାଇଁ କହିଲା ଯେ ୟୁନିୟନ ଗଭର୍ଣ୍ଣମେଣ୍ଟ 4 ମାସ ଭିତରେ, ନେକ୍ସଟ 4 ମନ୍ଥସ ଭିତରେ ଗୋଟେ କମିଶନ ଏଷ୍ଟାବ୍ଲିଶ କରୁ, ଯାହାକୁ କୁହାଯିବ National Tribunal Commission. Okay, National Tribunal Commission. National Tribunal କମିଶନରେ କ'ଣ ରହିବେ? ଯେମିତି ଅନ୍ୟ କମିଶନ ଗୁଡାକ ଅଛନ୍ତି। ଓକେ, ସେଠି କ'ଣ ରହିବ? ସେଠି କିଛି ମାନେ ସିଲେକ୍ସନ କମିଟି ଗୋଟେ ରହିବ, ସର୍ଚ୍ଚ କମିଟି ଗୋଟେ ରହିବ। ଗୋଟେ ସର୍ଚ୍ଚ କମିଟି ରହିବ ଯାଇକି ଖୋଜିକି ଆଣିବ ଲୋକଙ୍କୁ ଯାହାକୁ ମେମ୍ବର କରିବାର ଅଛି। ସେଥିରେ ଗୋଟେ ଚେୟାରମ୍ୟାନ ରହିବ, ଯେମିତି ଚିଫ ଇଲେକ୍ସନ କମିଶନ।
Okay, sorry, Election Commission, okay, ଯେମିତି ଆମର Vigilance Commission, Central Vigilance Commission ଯେମିତି ଥାଏ। ଏସବୁଥିରେ କ'ଣ ହୁଏ? ଏ ସବୁଥିରେ ମେମ୍ବର୍ସ ମାନେ ଥାନ୍ତି ଆଉ ସେ ମେମ୍ବର୍ସ ମାନଙ୍କର ଜଣେ ହେଡ୍ ଥାନ୍ତି, ଯାହାକୁ ଚେୟାରମ୍ୟାନ କୁହାଯାଏ। ତ ସେଇଭଳିଆ ଗୋଟେ କମିଶନ ଏଷ୍ଟାବ୍ଲିଶ ହବ ଆଉ ସେ କମିଶନ କ'ଣ କରିବ? ତାପରେ ଡିସିଜନ ନବ ଯେ ଟ୍ରିବ୍ୟୁନାଲ ସିଷ୍ଟମ ଅଫ ଇଣ୍ଡିଆରେ, ଓକେ, ଯାହା ବି ଡିସିଜନ ନେବାର ଅଛି, ଯାହା ବି ପ୍ରୋସିଜର ହଉଛି, ସବୁର ଡିସିଜନ ନେବାର କାମ ରହିବ ସେ ଟ୍ରିବ୍ୟୁନାଲ, ସରି, ସେ ଯୋଉ କମିଶନର। ମାନେ ଲେଜିସ୍ଲେଟିଭ କିମ୍ବା ଏକ୍ଜିକ୍ୟୁଟିଭ ପାର୍ଟଟା ଡାଇରେକ୍ଟଲି କଣ୍ଟ୍ରୋଲ କରିବ ନାହିଁ ଟ୍ରିବ୍ୟୁନାଲ ସିଷ୍ଟମକୁ। ବୁଝିଗଲେ? Madras Bar Association MBA, okay, IV and V judgments, ସେଟା ଗୋଟେ ତାର ଜଜମେଣ୍ଟସ କଥା କହି ସୁପ୍ରିମ କୋର୍ଟର ଗୋଟେ previous judgment, Madras Bar Association IV and V ଜଜମେଣ୍ଟସରେ ଯାହା ସେ କହିଥିଲା ସୁପ୍ରିମ କୋର୍ଟ ଆଗରୁ ଟ୍ରିବ୍ୟୁନାଲ ସିଷ୍ଟମ ଉପରେ, ସେଇ ଗାଇଡଲାଇନ୍ସ ଉପରେ ଗଭର୍ଣ୍ଣମେଣ୍ଟ ଫୋକସ କରୁ ବୋଲି କହିଛି। ସେଠି ଯାହା କୁହାହେଇଥିଲା ମଦ୍ରାସ ବାର ଆସୋସିଏସନ IVV ଜଜମେଣ୍ଟସରେ, ସେଇ ଅନୁସାରେ ଟ୍ରିବ୍ୟୁନାଲ ସିଷ୍ଟମ ଭାରତରେ କାମ କରିବ ବା ଏଷ୍ଟାବ୍ଲିଶ କରାଯିବ ବୋଲି ସୁପ୍ରିମକୋର୍ଟ କହିଛି। ଓକେ, ମାନେ ତୁମର ଆକ୍ଟ ଅନୁସାରେ ଯୋଉ ଯାହା ତୁମେ ରୁଲ୍ସ ରେଗୁଲେସନ ବନେଇଛ, ସେଇ ଅନୁସାରେ କାମ କରିବ ନାହିଁ। କେବେ ଯାଏ? ଯେବେ ଯାଏ କମିଶନ ତିଆରି ହବ ନାହିଁ। ଯେବେ ଯାଏ କମିଶନ ତିଆରି ହବ, ତେବେ ଯାଏ ମଦ୍ରାସ ବାର ଆସୋସିଏସନ IVV ଜଜମେଣ୍ଟସ ଅନୁସାରେ ଏଟା ଚାଲିବ। ହଁ, अब ଯେଟା ଯେମିତି କ'ଣ ନ୍ୟାସନାଲ ଟ୍ରିବ୍ୟୁନାଲ କମିଶନ ଯଦି ବି ହେଲା, ଓକେ, ତାପରେ ଯେମିତି ଆମର ଇଲେକ୍ସନ କମିଶନ ଅଛି, ଓକେ, କି ଯେମିତି ଆମର CVC ଅଛି, ଭିଜିଲାନ୍ସ କମିଶନ ଅଛି, କି ଯେକୌଣସି ପ୍ରକାର କମିଶନ ଅଛି, ଓକେ, ସେଥିରେ କ'ଣ ରହୁଛି? ଏକ୍ଜିକ୍ୟୁଟିଭର ଛାୟା ଯାହା ହେଲେ ପଡୁଛି, ପଡୁଛି ନା ନାହିଁ? ବହୁତ ଗୁଡାଏ କମିଶନ ଏମିତି ଅଛନ୍ତି ଯୋଉଥିରେ କ'ଣ ପ୍ରାଇମ ମିନିଷ୍ଟର ନିଜେ ମେମ୍ବର ଥାନ୍ତି, ଚେୟାରମ୍ୟାନ ଭାବରେ ଥାନ୍ତି। ଏବେ କିଛି ଦିନ, 2-3 ଦିନ ତଳେ ପଡିଥିଲେ ନା ନାହିଁ? 2-3 ଦିନ ତଳେ ପଢିଥିଲେ, ଇଲେକ୍ସନ କମିଶନ କଥା ପଢିଥିଲେ ନା? ଇଲେକ୍ସନ କମିଶନ କଥା ଆମେ ପଢିଥିଲେ, ଯୋଉଥିରେ ପ୍ରାଇମ ମିନିଷ୍ଟର ରହିଲେ, ତାଙ୍କ ପଟୁ ଜଣେ, ନା ସରି, ଫାଇନାନ୍ସ କମିଶନ କଥା ପଢି, ଫାଇନାନ୍ସ କମିଶନ ପ୍ରାଇମ ମିନିଷ୍ଟର ରହିଲେ, ଓକେ, ତାଙ୍କ ପଟୁ ଜଣେ ୟୁନିୟନ ମନ୍ତ୍ରୀ ଗୋଟେ ରହିଲେ, ଓକେ, ଲୋକସଭାର ଅପୋଜିସନ ଲିଡର ଜଣେ ରହିଲେ। ତ ଯଦି ପ୍ରାଇମ ମିନିଷ୍ଟର ଯୋଉଠି ରହିବେ କିମ୍ବା ମନ୍ତ୍ରିମଣ୍ଡଳ କେହି ବି ରହିଲା ମାନେ ସେଟା ଏକ୍ଜିକ୍ୟୁଟିଭକୁ ଦେଖେଇବ, ଓକେ, ଆଉ ସେମାନେ ହିଁ ହଉଛନ୍ତି ଲେଜିସ୍ଲେଚରର ପାର୍ଟ। ତ ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ଏମାନଙ୍କର କ'ଣ ଡାଇରେକ୍ଟ ଛାୟା ପଡୁଛି କାହା ଉପରେ? ବିଭିନ୍ନ ପ୍ରକାର କମିଶନ ଉପରେ। ସେଟା ବି ଗୋଟେ ପ୍ରୋବ୍ଲେମ ଇଣ୍ଡିଆରେ ହେଲା। ମାନେ ପ୍ରାୟ ଯେତେ କମିଶନ ଅଛି, ଯେତେ ବି କମିଶନ ଅଛି, ତାର ଯୋଉ ସିଲେକ୍ସନ କମିଟି ଗୁଡାକ ହଉଛି ଏସ୍ପେସିଆଲି, ସେଥିରେ ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଚରର ଡାଇରେକ୍ଟ ଛାୟା ପଡୁଛି। ଠିକ ଅଛି? ସେଟା ବା କହିଲି ଲିପ୍ସିତା, ଟ୍ରିବ୍ୟୁନାଲର ଜଜ୍ କୋଉମାନେ ରହିବେ? ଟ୍ରିବ୍ୟୁନାଲର ଜଜ୍ ଯୋଉ ବଛାଯାଏ, ଓକେ, ସେଟା କୋଉମାନେ ହୁଅନ୍ତି? ଗୋଟେ ନିର୍ଦ୍ଦିଷ୍ଟ କୌଣସି ଗୋଟେ ହାଇକୋର୍ଟ ମନେକର ରେ କ'ଣ ଆଗରୁ ଜଜ୍ ଥିବେ କି ଚିଫ ଜଷ୍ଟିସ ଥିବେ ହାଇକୋର୍ଟରେ, ରିଟାୟାର୍ଡ ହେଇଯାଇଛନ୍ତି, ସେଇଭଳିଆ ଲୋକଙ୍କୁ ଡକାଯିବ ତାଙ୍କର ଏକ୍ସପିରିଏନ୍ସ ଅନୁସାରେ। ତା ସହିତ ଏକ୍ସପର୍ଟ ମେମ୍ବର୍ସ ମାନେ ବି ରୁହନ୍ତି, ଓକେ, ଯୋଉ ଟ୍ରିବ୍ୟୁନାଲ ହେଇଥିବ ସେଇ ଟାଇପର ମ୍ୟାଟର ପାଇଁ ଏକ୍ସପର୍ଟ ମେମ୍ବର୍ସ ମାନେ ବି ରହନ୍ତି। ହେଇଗଲା, ଏତିକି ସରିଲା। ତ ଟ୍ରିବ୍ୟୁନାଲ ରିଫର୍ମସ ଆକ୍ଟ 2021 କ'ଣ ଥିଲା ସେଟା ବା କ'ଣ ସେଟା କ'ଣ ଅଗଷ୍ଟ 2021ରେ ଏନାକ୍ଟ ହେଇଥିଲା। It sought to restructure or rationalize the tribunal system by abolishing several appellate tribunals. କହିଲି କୋଉ କୋଉ ଟ୍ରିବ୍ୟୁନାଲ୍ସକୁ ଏବୋଲିଶ କରିଥିଲା 2021ରେ, ଏବେ କହିଥିଲି। ଓକେ, ମାନେ ସେଟା ଭାରତର ଟ୍ରିବ୍ୟୁନାଲ ସିଷ୍ଟମକୁ କଣ୍ଟ୍ରୋଲ କରୁଥିବା ଗୋଟେ ପ୍ରାଇମେରୀ ଲ ଥିଲା ସେଟା, ତା ଦ୍ୱାରା ହିଁ କଣ୍ଟ୍ରୋଲ ହଉଥିଲା ଟ୍ରିବ୍ୟୁନାଲ ସିଷ୍ଟମଟା ବା ହଉଛି। ଓକେ, ସେ ଆକ୍ଟର କାମ ଥିଲା କ'ଣ? To reduce delay by shifting many appellate functions from tribunals to High Court. ଏଇ ଆକ୍ଟରେ କ'ଣ କରାଗଲା? ବହୁତ ଗୁଡାଏ ଏମିତି ଆପେଲେଟ୍ ଫଙ୍କସନ୍ସ ଥିଲା ଟ୍ରିବ୍ୟୁନାଲ୍ସ ଗୁଡାକ, ଯୋଉଟା କି ହାଇକୋର୍ଟକୁ ଦେଇ ଦିଆହେଲା ଯେ ଟ୍ରିବ୍ୟୁନାଲ୍ସ ପାଖରେ କାହିଁ ତୁମେ ଯାଇକି ଅପିଲ କରିବ, ତୁମେ ହାଇକୋର୍ଟରେ ଅପିଲ କର।
ଓକେ, ଟ୍ରିବ୍ୟୁନାଲ୍ସରେ ନ ବହୁତ ଗୁଡ଼ା ଏମିତି ଫଙ୍କସନ ବନ୍ଦ କରିଦିଆ ହେଲା ଆଗରୁ ଯୋଉଟା ଦିଆ ହେଇଥିଲା ଆପେଲେଟ୍ ଫଙ୍କସନ, ଯୋଉଟା ଡାଇରେକ୍ଟ ହାଇକୋର୍ଟକୁ ଟ୍ରାନ୍ସଫର ହେଇଗଲା। ଓକେ, ତାପରେ ବିଭିନ୍ନ ପ୍ରକାର ମାନେ ଆପଏଣ୍ଟମେଣ୍ଟ କ୍ଷେତ୍ରରେ, ଓକେ, ସର୍ଭିସ କଣ୍ଡିସନ, ଟେନ୍ୟୁର କେତେ ବର୍ଷ ରହିବ ଜଣେ, ଏଇ ଟାଇପର ଗୁଡ଼ାଏ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ କରାଯାଇଥିଲା। ଓକେ, ମାନେ ଗଭର୍ଣ୍ଣମେଣ୍ଟ ଚାହୁଁଥିଲା ଯେ କ'ଣ ଟ୍ରିବ୍ୟୁନାଲ୍ସ ଗୁଡାକ ଯୋଉ କାମ କରୁଛନ୍ତି ଇଫିସିଏଣ୍ଟଲି କାମ କରନ୍ତୁ ଆଉ ଲୋକଙ୍କ ମନରେ କ'ଣ ଆକାଉଣ୍ଟେବିଲିଟି ରହୁ ଟ୍ରିବ୍ୟୁନାଲ ସିଷ୍ଟମ ପ୍ରତି, ମାନେ ଭରସା ରହୁ। ସେଟା ଗଭର୍ଣ୍ଣମେଣ୍ଟ ଚାହୁଁଥିଲା 2021ର ଯୋଉ ରିଫର୍ମ ଆକ୍ଟ ଆଣିଥିଲା। ଓକେ, ଯୋଉଟା ଏବେ ମୁଁ କହିଲି abolition of tribunal, okay, certification appellate tribunal, intellectual property appellate board, airport appellate tribunal, okay, ଏଇ ସବୁ ଗୁଡାକ ବନ୍ଦ କରିଦିଆ ହେଲା ଆଉ ଏମାନଙ୍କର ଯୋଉ ଜୁରିସଡିକ୍ସନ ପାୱାର ସେଟା ସବୁ ହାଇକୋର୍ଟକୁ କିମ୍ବା ଅଦର କୋର୍ଟକୁ ଦେଇ ଦିଆହେଲା 2021ର ଆକ୍ଟ ଦ୍ୱାରା। ଆପେଲେଟ୍ ଯୋଉ ପାର୍ଟ ଥିଲା ସେଟା ବି କ'ଣ ହାଇକୋର୍ଟକୁ ଟ୍ରାନ୍ସଫର ହେଇଗଲା ପ୍ରାୟ ଟ୍ରିବ୍ୟୁନାଲ୍ସ ମାନଙ୍କର। ଓକେ, ସେଥିରେ ଆହୁରି କ'ଣ ଥିଲା ଯେ ସେଣ୍ଟ୍ରାଲାଇଜ ଆପଏଣ୍ଟମେଣ୍ଟ ଥିଲା ଯେ ସେ ଟ୍ରିବ୍ୟୁନାଲ୍ସରେ ଯେ ଚେୟାରପର୍ସନ ମାନେ ରହୁଥିଲେ, ଟ୍ରିବ୍ୟୁନାଲ୍ସ ମାନେ ମେମ୍ବର୍ସ ମାନେ ରହୁଥିଲେ, ସେମାନେ କ'ଣ ଆପଏଣ୍ଟ ହଉଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଓକେ, ତା ଦ୍ୱାରା କ'ଣ ହଉଥିଲା ମାନେ ଗୋଟେ ସିଲେକ୍ସନ କମିଟି ଗୋଟେ ବସା ଯାଉଥିଲା, ସର୍ଚ୍ଚ କମିଟି ଗୋଟେ ବସା ଯାଉଥିଲା। ଓକେ, କିନ୍ତୁ ସେଥିରେ କ'ଣ ଯୋଉ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଅଛନ୍ତି ସୁପ୍ରିମ କୋର୍ଟର, ତାଙ୍କୁ ମାନେ ଚେୟାରମ୍ୟାନ ଭାବରେ ରଖାଯାଉଥିଲା ସେ ସର୍ଚ୍ଚ କମ୍ ସିଲେକ୍ସନ କମିଟିର। ମାନେ ତାଙ୍କ ଦାୟିତ୍ୱ ଯେ କୋଉ ଲୋକମାନଙ୍କୁ କ'ଣ କରାଯିବ, ଆପଏଣ୍ଟ କରାଯିବ। ଫାଇନାଲି ଆପଏଣ୍ଟମେଣ୍ଟଟା କିଏ ଦେବ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ଦେବ। ମାନେ କହିବାର ଅର୍ଥ ହଉଛି ଯୋଉ ଚେୟାରପର୍ସନ ମେମ୍ବର୍ସ ମାନେ ଯୋଉ ଆପଏଣ୍ଟ ହେବେ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆ, ବୁଝିପାରୁଛ ନା? ତାଙ୍କୁ ଖୋଜିକି ଆଣିବା କାମ କାହାର? ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଆଉ ତାଙ୍କ ଦ୍ୱାରା ସିଲେକ୍ସନ କମିଟିର। କିନ୍ତୁ ସେ ଚାକିରି କୋଉଟା କରୁଛନ୍ତି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ବୁଝିପାରୁଛ ନା? ସେଇଥିପାଇଁ ତ ସୁପ୍ରିମକୋର୍ଟ କହିଲା ନା, ଓକେ, ଯେ ତୁମେ କ'ଣ ଜୁଡିସିଆରୀର ଇଣ୍ଡିପେଣ୍ଡେନ୍ସକୁ ଆଘାତ ପହଞ୍ଚଉଛ। ଓକେ, ତୁମେ ଜଜ୍ ମାନଙ୍କୁ ନେଇକି କ'ଣ ବସେଇ ଦଉଛ ଟ୍ରିବ୍ୟୁନାଲ୍ସ ମାନଙ୍କରେ ଆପଏଣ୍ଟ କରିକି ଆଉ ସେମାନଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆ ଭଳିଆ ତାଙ୍କୁ ମାନେ ଡିଲ୍ କରୁଛ। ମାନେ ତ ସେ ଜଜ୍ ମାନେ ଡାଇରେକ୍ଟଲି ତୁମ ଅଣ୍ଡରରେ କାମ କରୁଛନ୍ତି, ତ ତୁମେ ଯାହା କହିବ ସେ ମାନିବେ। କ୍ଲିୟର? ତ ସେଥିରେ ଏଇ ସବୁ ମାନେ ଜିନିଷ ଥିଲା। ଚେୟାରପର୍ସନ 4 ଇୟର୍ସ ଯାଏଁ ରହିବେ, ଓକେ, ଟିଲ୍ 70 ଇୟର୍ସ, ଯୋଉଟା ଆଗ ହବ। ଯେମିତି ଆମର ହାଇକୋର୍ଟ ଜଜେସ୍ ମାନଙ୍କର ଯୋଉ ଅଛି ନା ନାଇଁ, ସୁପ୍ରିମକୋର୍ଟ ଜଜେସ୍, ହାଇକୋର୍ଟ ଜଜେସ୍ ମାନଙ୍କର ସେମିତି ଥାଏ। ଓକେ, 65 ଇୟର୍ସ ଅର୍ କ'ଣ ସେଟା ଥାଏ, 6 years, 6 years, 62 years, 65 years ଏମିତି ଥାଏ ନା, ଯୋଉଟା ବି ଆଗ ହବ। ତ ଏଇଟା ବି ସେମିତି ଥାଏ। ଓକେ, 4 ବର୍ଷର ଟର୍ମ ରହିବ। ମାନେ ମତେ ଯଦି ମନେକର କୌଣସି ଟ୍ରିବ୍ୟୁନାଲର ଚେୟାରପର୍ସନ ଭାବରେ ନିଯୁକ୍ତ କରାଗଲା ତ ମୁଁ 4 ବର୍ଷ ଯାଏଁ ରହିବି, କିମ୍ବା ଯଦି ମତେ ମନେକର 2 ବର୍ଷ ରହିଛି ଆଉ 70 ହେଇଗଲା ତାହେଲେ ବି ରିଟାୟାର୍ଡ ହେଇଯିବି, ଯୋଉଟା ଆଗ ହବ। ଓକେ, 70 କାହିଁ ରଖା ହେଇଛି ଏତେ କହିଲ? ସବୁ ରିଟାୟାର୍ଡ ଲୋକମାନଙ୍କୁ ଦିଆଯାଏ ଏଠି। ରିଟାୟାର୍ଡ ଜଜେସ୍ ମାନେ ଚେୟାରପର୍ସନ ମେମ୍ବର୍ସ ମାନେ ରୁହନ୍ତି। ଓକେ, ଆଉ ମେମ୍ବର୍ସ ମାନଙ୍କ ପାଇଁ ଟିକେ କମ ରଖାଏ, 4 ଇୟର୍ସ ସେମ୍ ଅଛି କିନ୍ତୁ till 67 years. Okay, minimum age of appointment fixed at 50 years. Okay, 50 ବର୍ଷ ସେଟା ଫିକ୍ସ ରଖାହେଇଛି ଯେ 50 ଇୟର୍ସ କିମ୍ବା ତାଠୁ ବେଶୀ ଲୋକଙ୍କୁ ହିଁ ଏଠି ଆପଏଣ୍ଟ କରାଯିବ। ଏମିତି ଥିଲା ଏଇ ଆକ୍ଟରେ, ମାନେ ଅଛି, ଯୋଉଟା କି ଏବେ କ'ଣ ଖାରିଜ ହେଇଯାଇଛି। ମାନେ ସେଣ୍ଟର ପାଖରେ ସବୁ ପାୱାର ଅଛି, ଏକ୍ଜିକ୍ୟୁଟିଭ ପାଖରେ ହିଁ ପାୱାର ଅଛି ଯେ ସେମାନଙ୍କୁ କେତେ ଦରମା ଦେବ, ତାଙ୍କର ଟର୍ମ ସର୍ଭିସର କଣ୍ଡିସନ କ'ଣ, ଆଲାଉନ୍ସେସ୍ କ'ଣ ଦିଆଯିବ, ସବୁ ଜିନିଷ ସବୁ ଏକ୍ଜିକ୍ୟୁଟିଭ ପାୱାର ସେଣ୍ଟର ପାଖରେ ଅଛି। ଓକେ, ଯଦି କୌଣସି ଟ୍ରିବ୍ୟୁନାଲ ବନ୍ଦ ହେଇଯାଏ ତ କ'ଣ ହେଇଯିବ? ଯଦି କୌଣସି ଟ୍ରିବ୍ୟୁନାଲ ହଠାତ୍ କରି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା ତ ସେଟା ସବୁ କେସ୍ ଗୁଡାକ ହାଇକୋର୍ଟ ପାଖକୁ ପଳେଇବ। ଯେମିତି 2021ରେ ବନ୍ଦ କରିଦିଆହେଲା କିଛି ଟ୍ରିବ୍ୟୁନାଲ୍ସକୁ, ତାଙ୍କର କେସେସ୍ ଯାହା ଥିଲା କୋଉ ପାଖକୁ ପଳେଇଲା? ହାଇକୋର୍ଟ ପାଖକୁ ପଳେଇଲା। ଓକେ, ତ ସେଇ ଜିନିଷ କହିଲା ଯୋଉଟା ଏବେ ମୁଁ କହିଲି, ସେଇ ଜିନିଷ ଏଠି ଲେଖା ହେଇଛି। ଓକେ, ସେ ଯୋଉ ମାନେ ସବୁ ମାନେ ପ୍ରୋଭିଜନ୍ସ ଗୁଡାକ ଥିଲା, ଯେମିତି 4 year tenure, okay, impose minimum age 50 years ଯୋଉଟା ଦେଇଛି ସେଟା, ସେ ସବୁ ଜିନିଷକୁ କ'ଣ ମାନେ କୋର୍ଟ ମନା କରିଛି ଯେ ଏଇ ସବୁ ଜିନିଷ ପ୍ରୋଭିଜନ୍ସ ଯୋଉ ଦେଇଛ ଏ ସବୁ ହେବନି। ଆମେ ଯୋଉଟା ଗୋଟେ ଜଜମେଣ୍ଟ ଦେଇଥିଲୁ, ଓକେ, ସେ ଯୋଉ ମଦ୍ରାସ ବାର ଆସୋସିଏସନ IVB judgement ତା ଅନୁସାରେ ଆମେ ଯାହା ଯାହା କହିଥିଲୁ ସେଇ ଅନୁସାରେ ଚାଲିବ, ଯେତେବେଳେ ଯାଏଁ ତୁମେ କ'ଣ କରିବନି, ଗୋଟେ ନ୍ୟାସନାଲ ଟ୍ରିବ୍ୟୁନାଲ କମିଶନ ବସେଇବନି। ସରିଲା। ବୁଝିଗଲେ ଭଲସେ? ବାକି ଯାହା ଯାହା ବୁଝେଇଲି ଏ ପେଜରେ ହିଁ ଲେଖା ହେଇଛି, ଏଇଟା ସବୁ ବୁଝେଇ ସାରିଛି।